ସେ ଦେଖାଯାଉଛି ସବୁ। ଭିକ ମାଗ।
ଆଉ କଣ କରିବି ନା?
ଆରେ ହାତଟା ଦେଖଉନା, ଭିକ ମାଗୁନା। ଏମିତି କଣ ଏମିତି ଧରିବ ନା, ଆଞ୍ଜୁଳା କଲା ଭଳିଆ ଭିକ ମାଗିବ। ହଁ, ଗୋଟେ ଥର କହିବାକୁ ପଡିବ।
କଣ କହିବି?
ମୁଁ ଯାହା କହିବି ସେଇଟା ଗୋଟେ ଥର କହିବାକୁ ପଡିବ।
ମୋ ବର୍ଥଡେରେ ମତେ ଭିକ ମଗେଇଲେଣି।
ନାଇଁ, ତମକୁ ଗୋଟେ ଥର କହିବାକୁ ପଡିବ।
କଣଟା?
ମୁଁ ଯାହା କହିବି କହିବା ପାଇଁକା।
ଏ ମା, ଭିକ ଦେ।
ହଁ, ବଡ ପାଟିରେ, ବଡ ପାଟିରେ ଥରେ କହିବାକୁ ପଡିବ।
ଏ ଆଣ୍ଟି, ଭିକ ଦେ।
କୁହ। କହିବ, ନହେଲେ ହବ ନାହିଁ, ନହେଲେ ହବନି। କୁହ।
ଆଖିଟା ବନ୍ଦ କର କାଇଁ।
ଏ ହେ ମାମାଲି, କଣ ବାର୍ଥଡେ ରେ ଏମିତି ଭିକ ମାଗୁଛ?
କୁହ, ଆଣ୍ଟି ମତେ ଭିକ ଦିଅ।
ଛି ଛି ଛି।
ଆଉ କଣ କରିବି?
ଥରେ କୁହ, ଥରେ କହିବାକୁ ପଡିବ, ନହେଲେ ହବନି। ଏଇ ମୁଁ ଦେଲା ପରେ ତାପରେ ହାପି ବାର୍ଥଡେ ୟୁଜ କରିବ, ହେଲା? ସେ ଭିକ ଦେଇ ସାରିଲା ପରେ ଦିଅ।
ହୁଁ, ହଁ।
ହଉ, ଉପରକୁ ଧର, ଉପରକୁ ଧର।
ଦିଅ। ସମସ୍ତେ ଦି ଜଣ ଯାକ ବଡ ପାଟିରେ କହିବ ହାପି ବାର୍ଥଡେ ଟୁ, ହେଲା? ହଁ, ବଡ ପାଟିରେ, ଯେମିତି କ୍ୟାମେରା ଶୁଭାଯିବ, ସେମିତି ନୁହଁ। କୁହ।
କହି।
ଜଲ୍ଦି କହ।
କହୁନ।
ମୋ ହାତ ବିନ୍ଧିଲାଣି ଧରି। ମୁଁ ମୋ ଇଏରେ କହିବି।
ଆଉ କୁହ, ବଡ ପାଟିରେ କହିବ, ଯେମିତି କ୍ୟାମେରା ପୁରା କ୍ଲିୟର ଶୁଭିବ।
ଇଂଲିଶରେ କହ। କଣ ଦେ ମାଇ ଦେ Mai.
Hey auntie, please give me some big.
ନାଇଁ, ସିଏ ଇଂଲିଶ କେହି ବୁଝିପାରିବେନି। ମୋ Subscriber ମାନେ, ଭ୍ୟୁ ଲୋକ ସବୁ ଜାଣିପାରିବେନି। ତମେ ଓଡିଆ କୁହ।
ଭିକ ମାନେ
ବଡ ପାଟିରେ କହୁ। ଇଏ କଣ ଯେମିତି ହସୁଛ କାହିଁକି?
ସେତିକି ଶୁଭିବ।
ହସୁଛ କାହିଁକି? ତାହେଲେ କ୍ଲିୟର କହୁନ କଥାଟା, କଣ କହିଲେ ଶୁଭିବନି।
ହଉ, ଭିକ ମାନେ ମିଳୁ।
ଏ ଦେଖ, ଦେଖିଲୁ?
ଆରେ କି କଥା, ଏକର ବଟର ଭିକ।
ହଁ,
ଦେ, ଛାଡ଼ିଦେ। ହାପି ବାର୍ଥଡେ କୁହ।
ତୋ ବର୍ଥଡେ, Happy birthday.
Happy birthday to you. Happy birthday.
Good evening friend. ଏଠି ଟାଇମ୍ ହେଲାଣି 7:30। ବହୁତ ସମୟ ପରେ ଗ୍ୟାପ୍ରେ କରିଛି ଭିଡ଼ିଓ। ଖାଇ ପିଇକି ରୋଷେଇ ସାରିକି ଆସିକି ଶୋଇପଡ଼ିଥିଲି, ଟିକେ ନିଦ ହେଇଯାଇଥିଲା। ମୋବାଇଲ ବି ଚାର୍ଜ ନଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କଲିନି, ଶୋଇପଡ଼ିଛି। ଶୋଇପଡ଼ିଛି ବୋଲି ଉଠିଲିଣି 6ଟା ବେଳକୁ। ଉଠିକିନି ଛୁଆ ଏଠି ରେଡ଼ି ହେଉଥିଲେ, ତାଙ୍କ ସାଙ୍ଗେ ଟିକେ ଇଏ ହେଲି। ତାପରେ ପୂଜା କରୁଛନ୍ତି ଛୁଆ ସେଠି ଟିକେ ହେଇଗଲି। ଦେଖିଲେ ଆପଣମାନେ ବହି ପଢ଼ୁଥିଲେ। ଆଉ ମୋର ଗୋଟେ ନନସେନ୍ସ ଚୁଟିଟା ଖାଲି ଫିଟି ଯାଉଛି, କିଛି ଧରୁନାହିଁ କ୍ଲିପ୍। ବଡ଼ କ୍ଲିପ୍ ଗୋଟେ କ୍ଲଚର୍ ଆଣିବାକୁ ପଡ଼ିବ। ଆପଣମାନଙ୍କୁ ଦେଖେଇ ନାହିଁ, କାଲି ଯେଉଁ ଯାଇଥିଲୁ ଆମେ ସବୁ ବୁଲିବା ପାଇଁକା, ଇଏ ପାଇଁ ଯେଉଁ ଗଣେଶ ଦେଖିବା ପାଇଁ। ମାମାଲି ଆଜି ଗୋଟେ କାନରେ ପିନ୍ଧୁଥିଲା ଦେଖେଇଥିଲି, ସେମିତିଆ ପିତି ବି ଗୋଟେ ଆଣିଛି ଏକା ଡିଟୋ। ଆଉ ଇଏ ସିଏ ସୁତିନା ଆଣିଛି ସୀମା ତା ମମି ପାଇଁ ଏଇଟା, ଆଉ ଏଇଟା ତା ପାଇଁ। ସେ ସବୁ 30 ଟଙ୍କା। ଆଉ ମୋର ଆଣିଛି, ମୋର ଏଇ ଡିଜାଇନଟା ଆଣିଲି, ମୋତେ ଭଲ ଲାଗିଲା। ଏଇଟା ନୂଆ ଡିଜାଇନ୍ ଗୋଟେ, ଭଲ ଲାଗୁଛି। ଆଉ ଏଇଟା ଗୋଟେ ଆଣିଲି, କେମିତି ଦେଖାଯାଉଛି। ମୁଁ ଦୁଇଟା ଆଣିଲି, ସିଏ ଦୁଇଟା ଆଣିଲା, ମାମାଲି ଗୋଟେ, ପିତି ଗୋଟେ। ଆଉ ସେ ଚେନ୍ ଲକେଟ୍ ଭଳିଆ ଯେଉଁ ମାମାଲି ପିନ୍ଧିଥିଲି ସକାଳେ ଦେଖାଉଥିଲି, ସେମିତିଆ ପିତି ବି ଗୋଟେ ଡିଟୋ ସେମିତି ଆଣିଛି। ସେ ଦୁଇ ଜଣଙ୍କର ଏକା ଏକା ସେମ୍ ସେମ୍ ଆଣିଛନ୍ତି। ଆଉ ପୁଅ ପାଇଁକା, ବାବୁ ଭାଇ ବାବୁ ପୁଅ ପାଇଁ ସେ ଟ୍ରକ୍ଟା ଆଣିଛି, ସେ ଯେଉଁ ଟୁଲ୍ ଉପରେ ଥୁଆ ହେଇଛି, ତା ପାଇଁ ସେ ଖେଳିବ ବୋଲି। ଏମିତି ହେଇକିନି ଆସିଲେ ବୁଲିବାଲି ତ କାଲି ଆଇଲୁ। ଏଇଗୁଡ଼ା ସବୁ ଏତିକି। ମୋର ଆଉ ଭଲ ଭଲ, ଆଉ ଟିକେ ଭଲ ଭଲ ଇୟରିଂ ଆଣିବାର ଇଚ୍ଛା ଥିଲା, ହେଲେ ଆଣିଲି ନାହିଁ। ଖାଇଲୁ ପିଇଲୁ, ପଇସା ପ୍ରବଳ। କାଲି ବୁଲିଛୁ, ଗୋଡ଼ ହାତ ବିନ୍ଧା ହେଲା। ତଥାପି ଏତେ ଭଲ ଚଏସ୍ ହେଲାନି। ଆଉ ଥରେ ବୁଧବାର ଦିନ ଯଦି ହେବ ଆଙ୍କ ସାଙ୍ଗେ ଯିବି। ଆଙ୍କୁ କହିଛି, ମୁଁ କହିଲି ଆଜି ଗାଡ଼ି ଯଦି ସଜାଡ଼ିକି ଆଜି କାଲି ଭିତରେ ଆଣିଲ, ମୁଁ ବୁଧବାର ଦିନ ସିଓର ଯିବି ତମ ସାଙ୍ଗରେ। କାରଣ ତାଙ୍କ ସାଙ୍ଗେ ଗଲେ ଆଉ ଯେତିକି ଦେଖିନି ତା ଭିତରେ ସେତିକି ଠାକୁର ଦେଖିବି। ଆଉ ଦୁଇଟା ତିନିଟା ଇୟରିଂ ଆଣିବି, ତିନିଟା ଇୟରିଂ ଆଣିବି। ଆଉ କ'ଣ କ'ଣ ଭାବିଛି ମୁଁ ତାଙ୍କୁ କହିଲି ବା, ମୁଁ କହିଲି ତିନିଟା ଇୟରିଂ ଆଣିବି, ଆଉ ମୋତେ ନନଭେଜ୍ ଉପରେ କ'ଣ ଗୋଟେ ଅଣ୍ଡା ରୋଲ୍ ଫୋଲ୍ ଖାଇବି, ଆଉ ଚିକେନ୍ ମୋମୋ ପୁରା ଫୁଲ୍ ପ୍ଲେଟ୍ ଗୋଟେ ଖାଇ ଦେଇକି ଆସିବି। ଆଉ ରୁଟି ଫୁଟି କିଛି ଖାଇବିନି ରାତିରେ, ଏକାଥରେ ଖାଇ ପିଇକି ସେଇଠୁ ଆସିବି। ସେଇଥିପାଇଁକା ଏତିକି କହିଛି, ଦେଖାଯାଉ କ'ଣ ହେଉଛି। ମୋତେ କିନ୍ତୁ ମୋ ଇୟରିଂଟା ଏଇଟା ବେଶୀ ଭଲ, ଏଇଟା ବଢ଼ିଆ ଲେଖାଯାଉଛି। ଏଇଟା ନୂଆ ଡିଜାଇନ୍ ଗୋଟେ, ଆଜି ପିନ୍ଧିବାକୁ ଇଚ୍ଛା ହେଲାନି। କେତେବେଳେ କୁଆଡ଼େ ଗଲା ହେଲେ ପିନ୍ଧିଲେ ଠିକ୍, ଏମିତି ପିନ୍ଧିବାକୁ ଇଚ୍ଛା ହେଉନି। କିଏ ଗୋଟେ ଫୋନ୍ ମାରୁଛି, ସ୍ୱାତି। ମାଥ ମୋ ଝିଅର ସାଙ୍ଗ ଗୋଟେ କଲ୍ କରୁଛି।
ଫଟୋ ଉଠାଉଛ ଏତେ କାହିଁକି ତାର?
ଆରେ ଫଟୋଗ୍ରାଫର ତମ ଫଟୋ ଉଠେଇ ଆସନି, ଦିଅ।
ତୁ ଫଟୋ ସୁଟ୍ କରୁଛୁ।
ଲାଡୁ ଠିଆ ହବ ଏଠି ଦିଦି ପାଖରେ।
ତମ ହାତ ମୁଁ ଖାଇବି।
ଥାଉ। ତା ହାତ ତୁ କାଇଁ ଖାଇବୁ? ସେ ବଞ୍ଚିବ କେମିତି ହେଲେ? ହଁ, ଠିକ କଥା, ବଞ୍ଚିବି କେମିତି?
ନବ
ତାକୁ ଠିଆ କରିଦେ।
ଆଉ
ଆଣ୍ଟି କ୍ୟାଣ୍ଡେଲ ନା। ତତେ ବେଶୀ ହସ ଲାଗୁଛି ମୁଁ ଦେଖୁଛି। ସତରେ ନା କଣ?
ଆଇଫୋନ ଧରି ଫଟୋ ଉଠା।
ଆସ ଆସ ଅଜା, ଏଠିକି ଆସୁନା। ନା ନା, ଏଇଠି ନାହିଁ, ତମେ ଏଇଠିକି ଆସ।
ଏଇ ସେ ଟାଣିଲେଣି, ଯାଅ।
ନା, ଏପଟକୁ ଆସୁନା।
ଆରେ କେକ୍ ନଷ୍ଟ ହେଇଯିବ, ତମ ଫୋନ କାଟି।
ଏଇପଟ ନା? ହଁ, ସେପଟ।
Special cameraman.
କିଏ?
Day to you. Happy birthday to you. Happy birthday, dear mama. ନାଇଁ, ମନୀଷା ଲେଖା ହେଇଛି। ଆରେ ଫୋନ ଆଉ ରହିଲାନି ହରକତ।
ଫୋନ ଦେଖ।
ପ୍ଲିଜ ଫୋନ ଗିଭ୍।
ଛୁରୀ ଛୁରୀ ଛୁରୀ
ଏଇ ହାତ ପୁରା ନା, ହାତ ପୁରା ଜାପଟା ଖାଇବୁ। ଇସ୍ ଭରି।
ସ୍ମାଇଲ ତ ଏବେ କରିଦିଅ। ନାଇଁ ତୋ ସାଙ୍ଗ।
ଭଗିନୀ, ଏଇ ଡାକ।
ହଁ, ମୁଁ ଏଠି ସେ ଜାଗା ପାଇଲାନି ଆଉ।
ଠିଆ ହେଇଛି। ଯା।
ଲିପଷ୍ଟିକ ଛାଡ଼ିବନି।
ଏତେ ଇଏ।
ଲାଡୁ ନେ ଏଇଠିକା।
ଚକଲେଟ ଫଟୋ ଦବ।
ଚୁଟକି ଦେ, ମୁଁ ନେ ଚକଲେଟ ଫଟୋ।
ବୋଳ ବୋଳ ସବୁ ଆ ମୁହଁରେ ବୋଳ। ବର୍ଥଡେ ଗର୍ଲର ମେକଅପ୍ ବାହାରି ଗଲାଣି ସବୁ।
ଯେଉଁ ସେ ପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି, ଦେଖି ତାହାର ବନ୍ଧୁ ଜଣେ ଚକିଲେ ଚାହିଁଲ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳିହେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅବସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେ ଗଲା, ସ୍ୱର୍ଗର ଯାଇ ନ ବସିଲା। ଶୁଣି ନୟନ ସାଧୁ ସୁତ ବୋଇଲେ କଥା ଉଚିତ। ଯେବେ ସେ ଦେବତା ନୁହନ୍ତ ସ୍ୱର୍ଗର ଚାନ୍ଦ କିମ୍ବା କନ୍ତା। ଏମନ୍ତେ ଶୁଣି ମଙ୍ଗଳ ନିଜ ଭୁବନେ ପ୍ରବେଶିଲା। ସାତ ଭାଇ ମେଳ ହୋଇ ବୋଲନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମେ ଏତେ ସରି କୁଳବଧୂକୁ ଦୂର କରି। ନାସିକା ମାନ କଟାଇଣ ଗୌରୀ ହେଲେ ଦର୍ଶନ। ନିରାଶ ହୋଇ ପଳାଇଲେ, କେ ପ୍ରାଣ କରିଲେ। ଏବେ କରିବା କିସ ସବୁ ମାରିବ ଖାଇ ବିଷ। ଧନ ସମ୍ପଦ କାରଣ ଗରିବ ହେଲା ଯେ କଷଣ। ମାତା ପିଅର ଆମ୍ଭେ ମଲେ ଆମ୍ଭେ କଷଣ ନ ଦେଖିଲେ। କହିଲା ବିମଳ ହୁଅନ୍ତି ନୟନ ଲୋତକ ପଡ଼ନ୍ତି। ବହୁତ ହୋଇଲା କଷଣ ଜଗତେ ଶୁଭିଲା ଶୋଷଣ। ସାଧବ ଶୁକ୍ଳ ହୋଇଗଲେ ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ ହୋଇଲେ ଅତି ନିରେଖ। ସେ କୁଳ ବଧୂମାନେ ଥିଲେ ସମସ୍ତ ଭରତା ପାଇଲେ। ଶୁଣିନ ହୋଇଲେ ଉଷତ ବହନ ବେଶୀ ଦେଲେ ଦୂତ। ଯେ ଯାହା ଅନୁରୂପ କଲେ ସାଧବ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଦେଇନ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠି ବସି ମିଳିଲେ ପ୍ରଭାତରେ କରି ବାଟ ଓ ସ୍ନାନ ତହିଁ ସାରି କନ୍ଦିଆ ସତୀ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମରଣା, କହନ୍ତି ଯେ ଯାହା ମନ ଦୟା କରିଲେ ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ଅପୋଇ ଗୀତ ଶେଷ, କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀକୃଷ୍ଣ ସତ୍ୟଭାମା ଉକ୍ତ ସାଧବ ପୁତ୍ର।
ଫାଇନାଲ ତମ ସଇଲା।
ଫୁଲ ତୋଳା ଗୀତ। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ତୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସମ୍ବଳ ମିଳି ଟାକି ଢାକି ହୋଇ ସରତେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଯାଇ ଓଦା ବସ୍ତ୍ର ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତଳାଟ ମନ୍ଦାର ଅଶୋକ ଜୁଇ ରମଣୀ ମାଳତୀ ସୁଷମା ଯାଇ କାଠ ଚମ୍ପାର ବକୁଳ ବିନାଶୁ ସେ ଭୂମି ରକ୍ତର ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକାଳୁ ବାଳି ମନ ବାଞ୍ଛା ସବୁ ମନରେ ଭାଳି। ଆବରି ବସିଲେ ପୁର ଗଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହାର ମନେ ଥାଇ ବସିଲେ ସେଇ ଅନୁରୂପ ଫଳ ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମେ ଗୋପୀନାଥ ଚିତ୍ତ ହୋଇ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9:20 ହେଲାଣି। ଆଉ ଏପଟ ରୁମ୍ରେ ବସି, ଏପଟ ଗୋଟେ ବଲ୍ ନା ଆଉ ଗୋଟେ ବଲ୍ ନାହିଁ, ସେମାନେ ଲାଇଟିଂ ହେଉନି। ଲାଇଟ୍ ମାନେ ମୁହଁଟା ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ପୂଜା ସରିଲାଣି। ସେ ମାମାଲିଙ୍କ ଜନ୍ମଦିନ ତ ସବୁ ଯାଇଛନ୍ତି ଖାଇବାକୁ, ଗୋଟେ ଗୋଟେ ଆସୁଛନ୍ତି, ପାଟି ଶୁଭିଲାଣି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଆଉ ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଆଉ ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ସପୋର୍ଟ କରିବେ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଗୁଡ୍ ନାଇଟ୍। ମିଶିବା ନେକ୍ସଟ ଭିଡ଼ିଓରେ। Tata, bye bye, good night.